Hello guys, welcome back to LR English Odia. ଆଜିର ଭିଡ଼ିଓରେ ଆମେ ଦେୟାରର ୟୁଜ୍ ଶିଖିବା। ଯଦି ଆପଣ ଏହାର ବ୍ୟବହାର ଜାଣିନାହାନ୍ତି, ବୁଝିନାହାନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଆଉ କୌଣସି ବି କନଫ୍ୟୁଜନ୍ ଦେୟାରର ରହିବନି।
ତ ଆପଣମାନେ ସମସ୍ତେ ଜାଣିଛନ୍ତି ଦେୟାରର ମିନିଂ ସେଠାରେ। ଦେୟାରର ଓଡ଼ିଆ ଅର୍ଥ ସେଠାରେ।
ଦେୟାର ଅପୋଜିଟ୍ ୱାର୍ଡ଼ କ'ଣ? Here. There ସେଠାରେ, here ଅର୍ଥ ଏଠାରେ।
ହିଅର୍ର ବ୍ୟବହାର କେବଳ ଏଠାରେ ପାଇଁ କରାଯାଇଥାଏ। ମାନେ କୌଣସି ବି ସେଣ୍ଟେନ୍ସରେ here ଦେଖୁଛନ୍ତି ତ ସେଠି ହିଅର୍ର ଅର୍ଥ ଏଇଠାରେ ହିଁ, ଏଇଠି ହିଁ ବାହାରିବ। କିନ୍ତୁ ଦେୟର୍ର ବ୍ୟବହାର ସେଠାରେ ସହିତ ଆହୁରି ବହୁତ ସାରା ବ୍ୟବହାର ରହିଛି, ଯାହା ଆମକୁ କନଫ୍ୟୁଜ୍ କରାଇଥାଏ। ତ ଆଜି ସେହି କନଫ୍ୟୁଜନ୍କୁ ପୁରାପୁରି ଦୂର କରିବା। ପ୍ରଥମତଃ ବେସିକ୍ ୟୁଜ୍ ଦେଖିବା, ଯେଉଁଟାକି ଆମେ ସେଠାରେ ପାଇଁ ୟୁଜ୍ କରିଥାଉ।
ମୁଁ ସେଠାକୁ ଯିବି। ମୁଁ ଯିବି, I will go. ସେଠାକୁ there, ଲାଷ୍ଟରେ ଆସିବ ଏ ଦେୟାରଟି। I will go there. ମୁଁ ସେଠି 2 ଘଣ୍ଟା ବସିଲି। ମୁଁ ବସିଲି, I sat there, ସେଠାରେ 2 ଘଣ୍ଟା, for 2 hours. I sat there for 2 hours. ମୁଁ ସେଠାକୁ ଗଲି। ମୁଁ ସେଠିକୁ ଗଲି, I went there. ତ ଇଏ ତ ପୁରା ସିମ୍ପଲ୍ ସେଣ୍ଟେନ୍ସ, ଜାଣିପାରୁଛନ୍ତି ଦେୟାର ଅର୍ଥ ଏଠି ସେଠାରେ। କିନ୍ତୁ ଏମିତି ଦେୟାର ଅଛି ଯେଉଁଠିକି ଆମେ କନଫ୍ୟୁଜ୍ ହେଇଥାଉ। ଯଦି ଦେୟାର ବାକ୍ୟର ଅନ୍ତରେ କିମ୍ବା ମଝିରେ, ମାନେ ମଝି ମଝିରେ ଦେୟାର ଆସେ, ତେବେ ତା'ର ଅର୍ଥ ସେଠାରେ ହିଁ ହୋଇଥାଏ। ଓକେ, ଏଇ ଟାଇପ୍ର ସେଣ୍ଟେନ୍ସ ଦେଖିବେ, ମଝିରେ ଯଦି "I sat there for 2 hours", ତ ଏମିତି ସେଣ୍ଟେନ୍ସ ଯେତେବେଳେ ଦେଖୁଛନ୍ତି, ତା'ର ଅର୍ଥ ସେଠାରେ ହିଁ ଆସିବ। ଏବେ ଦେଖିବା ଦେୟାର ଅର୍ଥ କେଉଁଠି ସେଠାରେ ଆସିନଥାଏ, ସାଇଲେଣ୍ଟ ଆସିଥାଏ। ଦେୟାର ଅର୍ଥ ମାନେ, ଦେୟାର ଅର୍ଥ ସାଇଲେଣ୍ଟ, ମାନେ ଟୋଟାଲ୍ ଜିରୋ, ଜିରୋ ମିନିଂ। ତ ଯେତେବେଳେ ଆମେ ଗୋଟେ ବାକ୍ୟ ପୁରା କରିବା ପାଇଁ କୌଣସି ସିମ୍ପଲ୍ ସେଣ୍ଟେନ୍ସରେ ମୁଖ୍ୟ ତିନିଟା ଜିନିଷ ଥାଏ। ଗୋଟେ ସବଜେକ୍ଟ, କର୍ତ୍ତା, ହେଲ୍ପିଂ ଭର୍ବ ଆଉ ଅବଜେକ୍ଟ। ସବଜେକ୍ଟ କ'ଣ? ସେଣ୍ଟେନ୍ସରେ ଯାହା ବିଷୟରେ କିଛି କୁହାଯାଇଥାଏ। ହେଲ୍ପିଂ ଭର୍ବ, ବାକ୍ୟରେ ହେଲ୍ପିଂ ଭର୍ବର ମାଧ୍ୟମରେ ସବଜେକ୍ଟର ସ୍ଥିତି କିମ୍ବା ଅବସ୍ଥା ବିଷୟରେ ଜାଣିଥାଉ। ଅବଜେକ୍ଟ କ'ଣ? ବାକ୍ୟରେ ଅବଜେକ୍ଟ ସିଏ ଯିଏ ଯାହା ଉପରେ ସବଜେକ୍ଟର ସ୍ଥିତି ଅବସ୍ଥାର ପ୍ରଭାବ ପଡ଼ିଥାଏ। ଏବେ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଜଣେ ରାଜା ଥିଲେ। ଏ ବାକ୍ୟରେ ସବଜେକ୍ଟ ରାଜା, କାହିଁକି ନା ରାଜା ବିଷୟରେ କିଛି କୁହାଯାଇଛି କି ରାଜା ଥିଲେ, କିନ୍ତୁ ଅବଜେକ୍ଟ କିଛି ନାହିଁ। ଯଦି କୌଣସି ସେଣ୍ଟେନ୍ସରେ ସବଜେକ୍ଟ କିମ୍ବା ଅବଜେକ୍ଟ ଭିତରୁ କେଉଁଟା ବି ନଥିବ, ତେବେ ଆମକୁ ତା ଜାଗାରେ ଦେୟାର ବ୍ୟବହାର କରିବାକୁ ପଡ଼ିବ। ଓକେ।
ତେବେ ଏ ସେଣ୍ଟେନ୍ସକୁ କେମିତି ଗଢ଼ିବା? ଦେୟରକୁ ଆଗରେ ରଖିବା, there was, there ତାପରେ ୱାଜ୍, କାହିଁକିନା ଏଇଟା ଆମର past tense. There was a king. There was a king. A king object ହେଇଗଲା, there as a subject ନେଇଗଲେ। Okay, there was a king. ତ ଏଠି there support କଲା, ଏ ସେଣ୍ଟେନ୍ସକୁ ସପୋର୍ଟ କଲା। କିନ୍ତୁ ଯଦି ଆମେ ଅର୍ଥ ଦେଖିବା, ଅର୍ଥ କିଛି ନାହିଁ, ଜିରୋ। ଦେୟାର ବ୍ୟବହାର ସେଣ୍ଟେନ୍ସଟିକୁ ପୁରା କରିବା ପାଇଁ ହେଲ୍ପ କରୁଛି। ଆପଣ ଏ ସେଣ୍ଟେନ୍ସଟି ବୁଝିଲେ ତ? ଏହିପରିକା ସେଣ୍ଟେନ୍ସ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ଝିଅଟିଏ ଅଛି। ଝିଅଟିଏ ଅଛି। ତ ଝିଅଟିଏ ଇଂଲିଶ ଅ ଗର୍ଲ, ଗୋଟେ ଝିଅ। ଝିଅଟିଏ ମିନ୍ସ ଗୋଟେ ଝିଅ। ଅ ଗର୍ଲ ଅଛି। ଅଛି ଅଟେର ଅର୍ଥ is. A girl is. A sentence କ'ଣ କମ୍ପ୍ଲିଟ୍ ହେଲା? ତ ଆମେ ଦେୟର ସପୋର୍ଟ ନେବା। ଫାର୍ଷ୍ଟ there ଆଣିବା। There is a girl. There is a girl. ଝିଅଟିଏ ଥିଲା କେମିତି ହେବ? କାହିଁକିନା ଏଇଟା ପାଷ୍ଟ ଟେନ୍ସ ହେଇଗଲା, ୱାଜ୍ ବସିବ। There ପାଖରେ ୱାଜ୍ ବସେଇବା। There was a girl. There was a girl. ଦୁଇଟା ଝିଅ ଥିଲେ। ଏଇଠୁ ଗୋଟେରୁ ଅଧିକ ଝିଅ ଅଛନ୍ତି, ପ୍ଲୁରାଲ୍ ଫର୍ମରେ ଅଛି। ତ there ପାଖରେ ଆମେ ୱାଜ୍ ବସେଇବା ନା ୱେର୍ ବସେଇବା? ୱେର୍ ବସେଇବା, ହେଲ୍ପିଂ ଭର୍ବ ୱେର୍ ବସେଇବା। There were two girls. There were two girls. ଆପଣ କୁହନ୍ତୁ, ଫଟାଫଟ କୁହନ୍ତୁ, ଚାରୋଟି ଝିଅ ଥିଲେ। ନେକ୍ସଟ ଯିବା। ପାଣି ଅଛି। There is water. ପାଣି ଅଛି, there is water. ମାନି ନିଅନ୍ତୁ ଆପଣ ଦେୟାର ୟୁଜ୍ ଶିଖିନାହାନ୍ତି। ତ ପାଣି ଅଛି, ପାଣି ଇଂଲିଶ ୱାଟର। ଅଛିର ଅର୍ଥ ଜାଣିଛନ୍ତି, ଅଛି ବା ଅଟେର ଅର୍ଥ is. Water is, sentence ତ ଟୋଟାଲ୍ କମ୍ପ୍ଲିଟ୍ ହିଁ ହେଉନି। ୱାଟର is କ'ଣ? ତ ଆମେ ଦେୟାର ସାହାଯ୍ୟ ନେବା। There ଏଠି ଗୋଟେ ସପୋର୍ଟ। ତ there ଆମର ଏଠି ହେଇଯିବ, ସପୋର୍ଟ କରିକି ଆମର ଆଜ୍ ଏ ସବଜେକ୍ଟ ହେଇଯିବ, ୱାଟର ଅବଜେକ୍ଟ ହେଇଯିବ। There is water. ହଜାରେ ଲୋକ ଅଛନ୍ତି। There are thousands of people. There are, is ନୁହେଁ, ଥାଉଜେଣ୍ଡସ୍, ହଜାରେ। There are thousands of people. ବୋତଲରେ ପାଣି ନାହିଁ। There is no water in the bottle.
There is no water in the bottle. କେହି ବି ନାହାନ୍ତି। There is no one. There is no one. କେହି କେହି ମଧ୍ୟ କୁହନ୍ତି କି no one is there. ଏମିତି ବି ସେଣ୍ଟେନ୍ସ କହିପାରିବେ, କିନ୍ତୁ ଗ୍ରାମାଟିକାଲି ଦେୟାରକୁ ଫାଷ୍ଟ ରଖିଲେ ଭଲ। ଆପଣ ଯଦି ଏମିତି ଅଭ୍ୟାସ କରିବେ, କନଫ୍ୟୁଜ୍ ହେବାର ଟୋଟାଲ୍ ଚାନ୍ସ ହିଁ ନାହିଁ। କେବଳ ଗୋଟେ ରାସ୍ତା ଅଛି। There is only a way. There is only a way. ପଇସା ନାହିଁ। There is no money. There is no money. ସମାଧାନ ଅଛି। There is a solution. ସମାଧାନ ଅଛି। There is a solution. Question sentence ବନେଇବା। ସମାଧାନ ଅଛି କି? ତ ଇଜ୍କୁ ଆଗକୁ ନେଇ ଆସିବା, ତାପରେ there ରଖିବା। Is there a solution? Is there a solution? ସମାଧାନ ଅଛି କି? Is there a solution? ଏହି ଫିଲ୍ମରେ କିଛି ଗୀତ ନାହିଁ। ଏହି ଫିଲ୍ମରେ, ରେ ଏଠି ପ୍ରିପୋଜିସନ୍ ଆସୁଛି, ଆମେ ଲାଷ୍ଟକୁ ରଖିବା। ଫିଲ୍ମରେ କିଛି ଗୀତ ନାହିଁ। ଫାଷ୍ଟ କିଛି ଗୀତ ନାହିଁ, କୌଣସି ଗୀତ ନାହିଁ। Not any song. Not any song in this film, ଏମିତି କ'ଣ କହିପାରିବେ କି? ନାଇଁ। There is not any song. ଏଠି ଆମେ ଦେୟାର ସାହାଯ୍ୟ ନେବା। There ଏଠି ସପୋର୍ଟ କରିବ ଏ ସେଣ୍ଟେନ୍ସଟିକୁ। There is not any song in this movie. ଏହି ଫିଲ୍ମରେ। There is not any song in this movie. ମୋ ଫୋନ୍ରେ ବାଲାନ୍ସ ନାହିଁ। ଓକେ, ମୋ ଫୋନ୍ରେ ଲାଷ୍ଟକୁ ରହିବ, ପ୍ରିପୋଜିସନ୍ ଅଛି ରେ। ବାଲାନ୍ସ ନାହିଁ, ପ୍ରଥମେ ବାଲାନ୍ସ ନାହିଁ। No balance. No balance ତ ଏମିତି କହିପାରିବାନି। No balance in my phone, ଏମିତି ତ ସେଣ୍ଟେନ୍ସ ଖରାପ ଶୁଭୁନି? କେତେ ବାଜେ ଶୁଭୁଛି, ଖରାପ ଶୁଭୁଛି। ତ ଆମେ ଦେୟାର ସାହାଯ୍ୟ ନେବା। There is no balance in my phone. There is no balance in my phone. ଏମିତି କିଛି ନୁହେଁ। There is nothing like that. ଏମିତି କିଛି ନୁହେଁ। There is nothing like that. ସେଠାରେ କିଛି ନାହିଁ, ଗଛ ଛଡ଼ା ସେଠାରେ କିଛି ନାହିଁ। ତ ସେଠାରେ କିଛି ନାହିଁ କେମିତି କହିବା? There is nothing there. ଏଠି ଦୁଇଟା there ଆସିଲା, ତ କେଉଁଟା ସପୋର୍ଟ କଲା ଆମକୁ ଆଉ କେଉଁଟା ସେଠାରେ? ସେଠାରେ ମୁଁ କହିଥିଲି ଆପଣ ଲାଷ୍ଟରେ ପାଇବେ ଆଉ ମଝିରେ ବି ପାଇପାରିବେ। ଆଉ ଇଏ ଯେଉଁ ଫାଷ୍ଟରେ there, ଆମର ଏଠି there as a subject use ହେଇଛି ସପୋର୍ଟ କରିବା ପାଇଁ। There is nothing there but trees. But trees means ଗଛ ଛଡ଼ା। ସେଠାରେ କିଛି ନାହିଁ ଗଛ ଛଡ଼ା, କି ଗଛ ଛଡ଼ା ଏମିତି ବି କହିପାରିବେ। ଗଛ ଛଡ଼ା ସେଠାରେ କିଛି ନାହିଁ। There is nothing there but trees. Sentence ଟିକେ ବି ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ପ୍ରାକ୍ଟିସ୍ ନାହିଁ ନା। ନୂଆ ନୂଆ ସେଣ୍ଟେନ୍ସ ଫର୍ମ କଲେ ସେମିତି ଲାଗିବ। ଯେତେବେଳେ ଏହିପରିକା ସେଣ୍ଟେନ୍ସ ଆହୁରି ଗଢ଼ି ଚାଲିବେ, ଫର୍ମ କରି ଚାଲିବେ, ସବୁ ଇଜି ଲାଗିଯିବ ଆସ୍ତେ ଆସ୍ତେ, ଧୀରେ ଧୀରେ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେଠାରେ ପାଣି ଛଡ଼ା କିଛି ନାହିଁ। ତ ଆପଣ କୁହନ୍ତୁ, ସେଠାରେ ପାଣି ଛଡ଼ା କିଛି ନାହିଁ। ଯେମିତି ଫାର୍ଷ୍ଟ ସେଣ୍ଟେନ୍ସ କହିଲି କି ସେଠାରେ ଗଛ ଛଡ଼ା କିଛି ନାହିଁ, There is nothing there but trees. ସେଠାରେ ପାଣି ଛଡ଼ା କିଛି ନାହିଁ। There is nothing there. There is nothing there. ସେଠାରେ କିଛି ନାହିଁ। There is nothing there. ପାଣି ଛଡ଼ା, but water. There is nothing there but water. ସେଠାରେ ଘର ଛଡ଼ା କିଛି ନାହିଁ। କୁହନ୍ତୁ ଆପଣ। ଓକେ, ଟ୍ରାନ୍ସଲେଟ୍ କରିକି କହିବେ କମେଣ୍ଟ ସେକ୍ସନରେ। ନେକ୍ସଟ ଯିବା। ଏଠି ସବୁକିଛି ଥିଲା, କିନ୍ତୁ ଏବେ କିଛି ନାହିଁ। ଏଇଠି ସବୁକିଛି ଥିଲା। ପ୍ରଥମେ କରନ୍ତୁ, ସେଣ୍ଟେନ୍ସ ଫର୍ମ କରନ୍ତୁ। ଏଇଠି ସବୁକିଛି ଥିଲା। There was, ଥିଲା, ମନେ ରଖନ୍ତୁ, there was, was ବସେଇବା, କାହିଁକି ନା ଆମର ଏଇଟା past tense. There was everything, ସବୁ କିଛି ଥିଲା। Everything. There was everything here. ଏଇଠି, here. There was everything here. ମନେ ରଖନ୍ତୁ, here ଆପଣ ଏମିତି ବି କରିପାରିବେ, କହିପାରିବେ ଯେ ହଁ, ହିଅର୍କୁ ଏଠିକି ନେଇ ଆସିବ, ଏଇଠାରେ ସବୁକିଛି ଥିଲା, here is everything. କିନ୍ତୁ କେବେ ବି ମନେ ରଖନ୍ତୁ, ହିଅର୍କୁ ଆଗରେ ସବଜେକ୍ଟ ହିସାବରେ କେବେ ବି ୟୁଜ୍ କରିବେ ନାହିଁ। ଏମିତି ହେଲେ ଆପଣଙ୍କର ସେଣ୍ଟେନ୍ସ ଟୋଟାଲ୍ ଭୁଲ ହେଇଯିବ। ଓକେ, here was everything କେବେ କରିବେ ନାହିଁ। କେମିତି କରିବେ ନା there support ନେବେ। There was everything here. There was everything here, but there is nothing. କିନ୍ତୁ ଏବେ କିଛି ନାହିଁ। ଏବେ କିଛି ନାହିଁ, but there is nothing କହିପାରନ୍ତି, ନହେଲେ ବଟ୍ ନଥିଙ୍ଗ, ବଟ୍ ନଥିଙ୍ଗ। ତ ଫାଷ୍ଟ there use କରିଦେଇଛନ୍ତି ମାନେ ସେକେଣ୍ଡ ଥର କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେକେଣ୍ଡ ଥର there is Nothing କୁହନ୍ତୁ କି ବଟ୍ ନଥିଙ୍ଗ କୁହନ୍ତୁ, ସେଣ୍ଟେନ୍ସ କମ୍ପ୍ଲିଟ୍ ହୋଇଯିବ। There was everything here but there is nothing, ନହେଲେ there was everything here but nothing. ଏହି ସ୍କୁଲରେ 200 ଛାତ୍ର ଥିଲେ। ପ୍ରଥମେ କୁହନ୍ତୁ, 200 ଛାତ୍ର ଥିଲେ ଏହି ସ୍କୁଲରେ। ପଛକୁ ରଖନ୍ତୁ, 200 ଛାତ୍ର ଥିଲେ କରନ୍ତୁ। There were 200, 200 ଗୋଟେ ଛାତ୍ର ତ ନୁହଁ ନା, ଅଧିକ ଛାତ୍ର, ପ୍ଲୁରାଲ୍ ଫର୍ମରେ ଅଛି। There ପାଖରେ ୱେର୍ ବସେଇବା। There were, ଥିଲେ, ସେଥିପାଇଁ were. There were 200 students. 200 ଛାତ୍ର ଥିଲେର ଇଂଲିଶ କ'ଣ ହେଲା? There were 200 students. ଏହି ସ୍କୁଲରେ, in this school, in this school. There were 200 students in this school. ବହୁତ ସମସ୍ୟା ଥିଲା। ସମସ୍ୟାର ଇଂଲିଶ କ'ଣ? ପ୍ରୋବ୍ଲେମ୍। ବହୁତ ଅଧିକ ହେଇଯାଉଛି, ଗୋଟେରୁ ଅଧିକ ସମସ୍ୟା ହେଇଯାଉଛି, ବହୁତ, ମେନି ପ୍ରୋବ୍ଲେମ୍ସ। ଥିଲାର ଇଂଲିଶ ୱାଜ୍ ୱେର୍। ତ ଆମେ ଏଠି ୱେର୍ ବସେଇବା, କାହିଁକି ନା ପ୍ଲୁରାଲ୍। ମେନି ପ୍ରୋବ୍ଲେମ୍ସ ୱେର୍, ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉନି। There use ନେବା, there ସାହାଯ୍ୟ ନେବା। There were many problems. There were many problems. ତାପରେ ଦେଖିବା ଦେୟାର ଅର୍ଥ ହେବ ସେନ୍ସରେ, ମାନେ ଫ୍ୟୁଚର୍ ସେଣ୍ଟେନ୍ସରେ। ବହୁତ ସାରା ପଇସା ହେବ, ଏବେ ନାହିଁ, ହେବ, ବହୁତ ସାରା ପଇସା ହେବ। ବହୁତ ସାରା ମାନେ ବହୁତ ପଇସା ହେବ। କେମିତି କରିବେ? There, ତା ପାଖରେ ବସିବେ ହେବ, will be. There will be ବହୁତ ସାରା, a lot of money, a lot of money, okay, a lot of money. ବହୁତ ସାରା ପାଇଁ ୟୁଜ୍ କରିବେ, ବହୁତ ସାରା ପଇସା ପାଇଁ ୟୁଜ୍ କରିବେ a lot of money. There will be a lot of money. ବୋତଲରେ ଅଳ୍ପ ପାଣି ଥିବ। There will be some water in the bottle. ବୋଟଲରେ ଅଳ୍ପ ପାଣି ଥିବ। There will be some water in the bottle. ତ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ